ନମସ୍କାର, ପଞ୍ଚାୟତ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ପଞ୍ଚାୟତ ପଲିଟିକ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆଜିର ପଞ୍ଚାୟତ ପଲିଟିକ୍ସରେ କ'ଣ ରହିଛି ତା ଉପରେ ନଜର ପକାଇବା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପଞ୍ଚାୟତ ନିର୍ବାଚନ ପାଇଁ ବୈଧ ତାଲିକାରେ ଅଛନ୍ତି 2,07,183 ଜଣ ଯୋଗ୍ୟ ପ୍ରାର୍ଥୀ। ନାକଚ ଆବେଦନ ସଂଖ୍ୟା 13,606। 21 ତାରିଖରେ ଚୂଡ଼ାନ୍ତ ତାଲିକା। ଖର୍ଚ୍ଚ ପର୍ଯ୍ୟବେକ୍ଷକଙ୍କୁ ନିର୍ଦ୍ଧାରିତ ଜିଲ୍ଲାରେ ଯୋଗ ଦେବାକୁ ଇସିଙ୍କ ନିର୍ଦ୍ଦେଶ। କୋରାପୁଟର ପଞ୍ଚାୟତ ନିର୍ବାଚନୀ ଉଷ୍ଣତା। ତିନି ଦଳର ତିନି ହେଭିୱେଟଙ୍କ ପାଇଁ ଶକ୍ତି ପରୀକ୍ଷା। ବିଜୟ ପାଇଁ ତାରା, ରବି ଓ ଭୃଗୁଙ୍କ ପ୍ରତିଯୋଗିତା। ପଞ୍ଚାୟତ ଲଢ଼େଇରୁ ବଞ୍ଚିତ ପରଜଙ୍ଗର 2 ନମ୍ବର ଜୋନ୍ କୋର୍ଟରେ ମାମଲା କାରଣରୁ ନିର୍ବାଚନ ସ୍ଥଗିତ। ଜୋରଦାର ପ୍ରଚାର ପାଇଁ ସବୁ ଦଳର ଆଶାୟୀ କରୁଛନ୍ତି କସରତ। ଏବଂ 5 ବର୍ଷର ବିକାଶରେ ଖୁସି ଧୁସୁରୀ ପଞ୍ଚାୟତବାସୀ। ନୂଆ ଜନପ୍ରତିନିଧିଙ୍କ ଠାରୁ ବି ରହିଛି ଅନେକ ଆଶା ଆକାଂକ୍ଷା। ନିର୍ବାଚନ ଲାଗି ଚଳଚଞ୍ଚଳ ଭଦ୍ରକର 1 ନମ୍ବର ପଞ୍ଚାୟତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସିଲା ପଞ୍ଚାୟତ ନିର୍ବାଚନ ପାଇଁ ବୈଧ ପ୍ରାର୍ଥୀ ତାଲିକା। ଏହି ତାଲିକାରେ ଅଛନ୍ତି 2,07,183 ଜଣ ଯୋଗ୍ୟ ପ୍ରାର୍ଥୀ। ମୋଟ ଆବେଦନରୁ ନାକଚ ହୋଇଛନ୍ତି 13,606 ଜଣ ପ୍ରାର୍ଥୀଙ୍କ ନାମାଙ୍କନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚାରୋଟି ବିଭାଗରେ ମୋଟ 1,06,000ରୁ ଅଧିକ ପଦବୀ ପାଇଁ ହେବ ଶକ୍ତି ପରୀକ୍ଷା। ଏବେ ସମସ୍ତଙ୍କର ଅପେକ୍ଷା 21 ତାରିଖରେ ପ୍ରକାଶ ପାଇବାକୁ ଥିବା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାକୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରିଛି ନାମାଙ୍କନ ଯାଞ୍ଚ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ 21 ତାରିଖ ଅପରାହ୍ନ 3ଟା ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର ପାଇଁ ରଖାଯାଇଛି ସମୟସୀମା। ଏହାପରେ ଆନୁଷ୍ଠାନିକ ଭାବେ ଘୋଷଣା ହେବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଆବଶ୍ୟକୀୟ ସ୍ଥାନରେ ନିର୍ବାଚନ ନେଇ 22 ତାରିଖରେ ଆସିବ ସାନି ବିଜ୍ଞପ୍ତି।
ଯେଉଁମାନେ ଜିଲ୍ଲା ପରିଷଦର ପାଇଁ ଯେଉଁ ମାନେ କଣ୍ଟେଷ୍ଟ କରୁଛନ୍ତି, ସେମାନେ ଯେହେତୁ ସିମ୍ବଲ ଆଲଟମେଣ୍ଟ ତାଙ୍କୁ ହେବ, ସେ ଅନୁସାରେ ତାଙ୍କର ବ୍ୟାଲଟ୍ ପେପର ମଧ୍ୟ ତାଙ୍କର ପ୍ରିଣ୍ଟିଂ ହେବ। ଆମର କଟକରେ ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ପ୍ରିଣ୍ଟିଂ ହେବ ଏବଂ ରେସ୍ପେକ୍ଟିଭ ଜିଲ୍ଲାମାନଙ୍କୁ ପଠାଇ ଦିଆଯିବ। ତାପରେ ପ୍ରଚାର ଗୁଡ଼ାକ ଆରମ୍ଭ ହୋଇଯିବ। ଆମର ଅବଜର୍ଭର ମାନେ ସବୁ ଜାଗାରେ ପହଞ୍ଚି ସାରିଲେଣି। Properly safety measures, security measures ନିଆଯାଇକି ବୁଥ୍ ଏରିଆ ଗୁଡ଼ାକ ଯେମିତି ଭୋଟ ପାଇଁ ରହିବା କଥା, ତା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏବଂ ପ୍ରଚାର ବେଳେ ମଧ୍ୟ ଯେମିତି ଶାନ୍ତିପୂର୍ଣ୍ଣ ଭାବରେ ରହିବ, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ନାମାଙ୍କନ ସମୟରେ କିଛି ଅଞ୍ଚଳରୁ ଆସିଥିବା ଆପତ୍ତି ଅଭିଯୋଗର ସମାଧାନ ପାଇଁ ସମ୍ପୃକ୍ତ ଜିଲ୍ଲା ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି ଜଣାପଡ଼ିଛି। ଏପଟେ ଗୁରୁବାର ସୁଦ୍ଧା ମୋଟ 20ଟି ଜିଲ୍ଲାକୁ ପଠାଯାଇଛି ନିର୍ବାଚନ ପରିଚାଳନା ସାମଗ୍ରୀ।
ଯିବ, ଫେର ସେଠି ଷ୍ଟକ୍ ରହିବ। ଷ୍ଟକ୍ ରହିକି ପ୍ଲାନ୍ କରିକି ଆମେ ବ୍ଲକମାନଙ୍କୁ ପଠେଇବୁ। ବ୍ଲକର ଇଲେକ୍ସନ ଅଫିସର ବିଡ଼ିଓ ମାନଙ୍କ ପାଖକୁ ଯିବ।
ମୁଁ ଏଇଟା ଡିଷ୍ଟ୍ରିକ୍ଟ ଅଫିସରେ ନେଇକି ଦେବି ସାର୍, ସେମାନେ ପୁଣି କରିବେ ଯେବେ ତେବେ ବ୍ଲକକୁ ପହଞ୍ଚେଇ ଦେବୁ।
ଆଉ 21 ତାରିଖ ଆମେ ରଖିଛୁ, 20 ତାରିଖ ବ୍ରେକ୍ ଦିଆହେଇଛି, କାରଣ ଜିନିଷ ଗୁଡ଼ା ସର୍ଟିଂ ହେଇକି ଗୋଟେ ଜାଗାରେ ରହିବ, ସେଥିପାଇଁ ଆଉ 10ଟି ଜିଲ୍ଲା 21 ତାରିଖ ଦିନ ଯିବ।
ରାଜ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ ପଞ୍ଚାୟତ ନିର୍ବାଚନ ପାଇଁ ଖର୍ଚ୍ଚ ପର୍ଯ୍ୟବେକ୍ଷକ ଆସନ୍ତା 21ରୁ ନିର୍ଦ୍ଧାରିତ ସ୍ଥାନରେ କାର୍ଯ୍ୟରେ ଯୋଗଦେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦ ସାମଲଙ୍କ ସହ ମନୋଜ ଜେନା, ETV news.
Panchayat ନିର୍ବାଚନ ପାଇଁ ଯାଞ୍ଚ ପରେ ଆସିଲା ବୈଧ ପ୍ରାର୍ଥୀ ତାଲିକା। ଯାଞ୍ଚରେ ମୋଟ 13,606 ପ୍ରାର୍ଥୀପତ୍ର ନାକଚ ହୋଇଛି। ଯାଞ୍ଚ ପରେ ମଇଦାନରେ 2,07,183 ଜଣ ପ୍ରାର୍ଥୀ ଓ 1,86,664 ୱାର୍ଡ ମେମ୍ବର ପ୍ରାର୍ଥୀ। ଯାଞ୍ଚରୁ କଟିଲା 9,422 ୱାର୍ଡ ମେମ୍ବର ପ୍ରାର୍ଥୀପତ୍ର। 31,086 ସରପଞ୍ଚ ପ୍ରାର୍ଥୀଙ୍କ ନାମାଙ୍କନ କାୟମ ରହିଛି। ଯାଞ୍ଚ ପରେ 2,262ଟି ସରପଞ୍ଚ ପ୍ରାର୍ଥୀ ନାକଚ ହୋଇଛି। ମଇଦାନରେ 25,714 ସମିତି ସଭ୍ୟ, 3,719 ଜିଲ୍ଲା ପରିଷଦ ପ୍ରାର୍ଥୀ, 161ଟି ଜିଲ୍ଲା ପରିଷଦ ଓ 1,761ଟି ସମିତି ସଭ୍ୟଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ଏହି ସୂଚନା ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ପଞ୍ଚାୟତ ନିର୍ବାଚନ ପରିଚାଳନାରେ କୋର୍ଟଙ୍କ ଆଦେଶକୁ ଉପେକ୍ଷା କରିଛନ୍ତି ଖୋଦ୍ ରାଜ୍ୟ ନିର୍ବାଚନ ଆୟୋଗ। ଏଭଳି ଅଭିଯୋଗ କରିଛି ସମାଜବାଦୀ ପାର୍ଟି ରାଜ୍ୟ ଶାଖା। ଦଳର ରାଜ୍ୟ ସଭାପତିଙ୍କ ଅଭିଯୋଗ, ପଞ୍ଚାୟତ ନିର୍ବାଚନ ମାନୁଆଲର 10 ଦଶମତମ ପରିଚ୍ଛେଦ ଉପରେ 2012ରୁ ହାଇକୋର୍ଟ ସ୍ଥିତାବସ୍ଥା ରଖିବାକୁ ଆଦେଶ ଦେଇଛନ୍ତି। ଏକ ଆବେଦନର ଶୁଣାଣି କରି କୋର୍ଟ ଏଭଳି ରାୟ ଦେଇଛନ୍ତି। ଦଶମତମ ପରିଚ୍ଛେଦ ନିୟମ ଅନୁସାରେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଦସ୍ୟ ପାଇଁ ଆଶାୟୀ ପ୍ରାର୍ଥୀ ଦଳୀୟ ଚିହ୍ନ ବ୍ୟବହାର କରିପାରିବେ ନାହିଁ। ତେବେ ହାଇକୋର୍ଟ ଏହି ନିୟମ ଉପରେ ସାମୟିକ ରୋକ ଲଗାଇଛନ୍ତି, ଯାହାକୁ ଆୟୋଗ ଏଥର ପଞ୍ଚାୟତ ନିର୍ବାଚନ ନିୟମରେ କାର୍ଯ୍ୟକାରୀ କରିନାହାନ୍ତି। ଏନେଇ ଦଳ ପକ୍ଷରୁ ନିର୍ବାଚନ ଆୟୋଗଙ୍କ ନିକଟରେ ଏକ ଦାବିପତ୍ର ଦିଆଯାଇଛି।
ଭାବରେ model code of conduct section 10ରେ ଆପଣ ଯେଉଁ ଲେଖିଛନ୍ତି, 2012 ମସିହା ଫେବୃଆରୀ 10 ତାରିଖ ଦିନ ତା ଉପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଷ୍ଟେ ଦେଇଛନ୍ତି। ତା ସତ୍ତ୍ୱେ ମଧ୍ୟ model code of conduct section 10ରେ ଦଳୀୟ ଚିହ୍ନ ଦିଆଯିବ ନାହିଁ ବୋଲି ଆପଣମାନେ ରଖିଛନ୍ତି। ତାକୁ ସମାଜବାଦୀ ପାର୍ଟି ଚ୍ୟାଲେଞ୍ଜ କରୁଛି। We challenge the authority of honourable commission, State Election Commission. ସେଟା ଡିଲିଟ୍ ହେବା ଦରକାର। ଆଜି ମାନ୍ୟବର କମିଶନକୁ ସେଥିପାଇଁ ଆମେ ସ୍ମାରକପତ୍ର ପ୍ରଦାନ କରିଛୁ। ମାନ୍ୟବର କମିଶନ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ କହିଛନ୍ତି, ବିଚାର କରି ସେ ଦିଗରେ ଖୁବ୍ ଶୀଘ୍ର ନିଷ୍ପତ୍ତି।
ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ସାରା ଓଡ଼ିଶାର ରାଜନୀତି ସରଗରମ। ସେହିପରି କୋରାପୁଟ ଜିଲ୍ଲାର ରାଜନୀତି ମଧ୍ୟ ବର୍ତ୍ତମାନ ପ୍ରବଳ ଶୀତରେ ଗରମ ହୋଇଉଠିଛି। କୋରାପୁଟ ଜିଲ୍ଲାରେ ଅଛନ୍ତି ରାଜ୍ୟର 3 ଜଣ ହେଭିୱେଟ୍ ନେତା। କଂଗ୍ରେସର ତାରାପ୍ରସାଦ ବାହିନୀପତି, ବିଜେପିର ଭୃଗୁ ବକ୍ସିପାତ୍ର ଏବଂ ବିଜେଡିର ରବି ନନ୍ଦ। ପ୍ରକୃତ ପକ୍ଷେ କୋରାପୁଟ ରାଜନୀତିରେ ଏହି 3 ଜଣଙ୍କ ମଧ୍ୟରେ ହେଉଛି ପ୍ରତିଯୋଗିତା।
ପଞ୍ଚାୟତ ନିର୍ବାଚନ ପାଇଁ କୋରାପୁଟ ଜିଲ୍ଲାରେ ପ୍ରଚାର ସରଗରମ। ବିଭିନ୍ନ ଦଳ ପକ୍ଷରୁ ଆରମ୍ଭ ହେଲାଣି ପ୍ରଚାର। କେଉଁଠି ସଭା ସମିତି ତ କେଉଁଠି ଶୋଭାଯାତ୍ରା। ଲୋକଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରୁଛନ୍ତି ସ୍ଥାନୀୟ ନେତା। ଜିଲ୍ଲାର 29 ଜିଲ୍ଲା ପରିଷଦ ସଭ୍ୟ ପାଇଁ ପ୍ରାର୍ଥୀ ଘୋଷଣା ମଧ୍ୟ ସରିବା ଉପରେ। ବିଜେଡି ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପୂର୍ବରୁ କେତେକ ସ୍ଥାନରେ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ଜିଲ୍ଲାରେ ଦଳୀୟ ମଙ୍ଗ ସମ୍ଭାଳିଛନ୍ତି ରବି ନନ୍ଦ। ସେପଟେ ବିଜେଡିକୁ ମାତ୍ ଦେବାକୁ ଉଭୟ କଂଗ୍ରେସ ଓ ବିଜେପି ତୟାର। ଦୁର୍ନୀତିକୁ କଂଗ୍ରେସ ମୁଦ୍ଦା କରିଥିବା ବେଳେ ଷ୍ଟାର ପ୍ରଚାରକଙ୍କ ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଦଳର ବିଧାୟକ ତାରାପ୍ରସାଦ ବାହିନୀପତି। ବିଜେପି ପକ୍ଷରୁ କୌଣସି ପ୍ରଚାର କି ଶୋଭାଯାତ୍ରା ନଥିଲେ ବି ତୃଣମୂଳ ସ୍ତରରେ ଦଳ ରଣନୀତି ନେଇ ପ୍ରସ୍ତୁତ କରିବ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା।
କଂଗ୍ରେସ ଦଳ ଯୋଉ ସିନେମାରେ ହିରୋ ହିରୋଇନକୁ ବିଶ୍ୱାସ କରେନି, ଏଇଠି ଯୋଉ ବିଜୁ ଜନତା ଦଳର ସିନେମାରେ ହିରୋ ହିରୋଇନ କୁ ଯୋଗାଡ଼ କରିଛନ୍ତି ଏଇଠି ପ୍ରଚାର କରିବା ପାଇଁ ଷ୍ଟାର କ୍ୟାମ୍ପେନର, ଲୋକ ଦେଖିବା ପାଇଁ ଆସନ୍ତି, ଭୋଟରେ ସେଟା ବାୟସ ହେବନି। ଦାମବାବୁ କହିଛନ୍ତି ଯେ ହିରୋ ହିରୋଇନ ଗଲେ ଲୋକ ଦେଖା ହେବେ, ମୁଁ କୋ ହିରୋଠୁ କମ ନୁହଁ।
ମାଇକ୍ ପ୍ରଚାର ଆରମ୍ଭ କରିନି ବୋଲି ପଛରେ ପଡ଼ିଥିଲା ଭଳି ଲାଗୁଥିବ। ଗାଁ ଗାଁରେ ଲୋକଙ୍କ ସହିତ ଦଳର କର୍ମୀ, ଦଳର ନେତୃତ୍ୱ, ପ୍ରାର୍ଥୀ, ସମ୍ଭାବ୍ୟ ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ ସମସ୍ତେ ବୁଲିବା ଆରମ୍ଭ କଲେଣି ଏବଂ ତୃଣମୂଳ ସ୍ତରରେ ଏକ ପଜିଟିଭ ବାତାବରଣ ଭାରତୀୟ ଜନତା ପାର୍ଟି ପ୍ରତି ଅଛି।
ଅନ୍ୟପକ୍ଷରେ ବିଜେଡି ମଧ୍ୟ ଦୁଇ ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ କରିଛି ତାର ରଣନୀତି। ପୂର୍ବରୁ କୋରାପୁଟରେ ଡେରା ପକାଇଛନ୍ତି ବିଜେଡି ନେତା ତେଜେଶ୍ୱର ପରିଡ଼ା। ଏପରିକି କୋରାପୁଟ ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ମଧ୍ୟ ନିଜର ଗୋଟି ଚାଳନା କରିବାରେ ଲାଗିଛନ୍ତି। ବିଜେଡିର ଏକ ବରିଷ୍ଠ ନେତୃମଣ୍ଡଳୀ କୋରାପୁଟ ଜିଲ୍ଲାରେ ରହି ପଞ୍ଚାୟତ ନିର୍ବାଚନକୁ ନିୟନ୍ତ୍ରଣ କରିବାରେ ଲାଗିଛନ୍ତି। ଏପରିକି ପ୍ରଚାରରେ କେତେକ ଚଳଚ୍ଚିତ୍ର ତାରକା ମଧ୍ୟ କୋରାପୁଟ ଗସ୍ତରେ ଯିବେ ବୋଲି ଜଣାପଡ଼ିଛି। ଫଳରେ ଏଥର ନିର୍ବାଚନକୁ ନେଇ ବିଜେଡି ବେଶ୍ ଉତ୍ସାହିତ ହେବାରେ ଲାଗିଛି।
ଜିଲ୍ଲାର ସମସ୍ତ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପରିଚାଳନା ହେବ ଏବଂ ଏ ବିଶ୍ୱାସ ଆମର ନିର୍ବାଚନ କମିଶନଙ୍କ ଉପରେ ରହିଛି, ଜିଲ୍ଲା ପ୍ରଶାସନ ଉପରେ ବି ରହିଛି।
ମୋଟାମୋଟି କହିଲେ ଜିଲ୍ଲାରେ ତ୍ରିମୁଖୀ ଲଢ଼େଇ ପାଇଁ ପ୍ରସ୍ତୁତ ତିନି ଦଳ। ନିର୍ବାଚନ ତାରିଖ ଯେତେ ପାଖେଇବାରେ ଲାଗିଛି, କୋରାପୁଟ ଜିଲ୍ଲାରେ ରାଜନୈତିକ ପାଣିପାଗ ସେତିକି ଉଷ୍ମ ହେବାରେ ଲାଗିଛି। ରାଜନୈତିକ ଦଳର ତତ୍ପରତା ସହ କୋରାପୁଟ ଜିଲ୍ଲାର ଭୋଟରମାନେ ବି ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଜୟପୁରରୁ ଜଗତ ରଞ୍ଜନ ପାଣିଗ୍ରାହୀ, ETV news.
ରାଜ୍ୟବ୍ୟାପୀ ସରିଛି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ନାମାଙ୍କନ ପରେ ଏବେ ଢେଙ୍କାନାଳ ଜିଲ୍ଲାରେ ସମସ୍ତ ଦଳର ଆଶାୟୀ ନିଜ ମୁଣ୍ଡରେ ବିଜୟ ମୁକୁଟ ପିନ୍ଧିବାକୁ ଆଶା ରଖି ବସିଥିବା ଜଣାପଡ଼ିଛି। ତେବେ ଅଦାଲତି ମାମଲା କାରଣରୁ ଜିଲ୍ଲାର କିଛି ବ୍ଲକରେ ନିର୍ବାଚନ ବାତିଲ ରହିଥିବା ଜଣାପଡ଼ିଛି।
ପଞ୍ଚାୟତ ନିର୍ବାଚନ 2017 ପାଇଁ ସରିଛି ନାମାଙ୍କନ। ଚଳିତ ଥର ଢେଙ୍କାନାଳ ଜିଲ୍ଲାର 27ଟି ଜିଲ୍ଲା ପରିଷଦ ଆସନରୁ 26ଟି ଆସନରେ ଅନୁଷ୍ଠିତ ହେବ ନିର୍ବାଚନ। ହାଇକୋର୍ଟଙ୍କ ରହିତାଦେଶ କାରଣରୁ ପରଜଙ୍ଗର 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ପରଜଙ୍ଗ ବ୍ଲକରେ ସମିତି ସଭ୍ୟ ଏବଂ 2ଟି ପଞ୍ଚାୟତରେ ହେବନି ସରପଞ୍ଚ ନିର୍ବାଚନ। ସୂଚନା ଅନୁଯାୟୀ 26ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ କରାଯାଇଛି 95ଟି ନାମାଙ୍କନ। ମୋଟ 210ଟି ସରପଞ୍ଚ ପଦ ପାଇଁ ଆବେଦନ କରିଛନ୍ତି 944 ଜଣ ଆଶାୟୀ ଏବଂ 183ଟି ସମିତି ସଭ୍ୟ ଆସନ ପାଇଁ 795 ଜଣ ପ୍ରାର୍ଥୀ କରିଛନ୍ତି ନାମାଙ୍କନ। ସେପଟେ ୱାର୍ଡ ମେମ୍ବର ପଦ ଦୌଡ଼ରେ ଅଛନ୍ତି 4629 ଜଣ ପ୍ରାର୍ଥୀ।
ଢେଙ୍କାନାଳ ଜିଲ୍ଲାରେ ଆମର 27 ଗୋଟି ଜିଲ୍ଲା ପରିଷଦ ଜୋନ୍ରୁ 26 ଗୋଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହେଉଛି। ଗୋଟିଏ ଜିଲ୍ଲା ପରିଷଦ ଜୋନ୍, ଯାହାକି ପରଜଙ୍ଗ ବ୍ଲକର ଜୋନ୍ 2ଟି ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମତେ, ହାଇକୋର୍ଟର ରହିତାଦେଶ ମତେ ଏଇଟା ବର୍ତ୍ତମାନ ସୁଦ୍ଧା ସ୍ଥଗିତ ଅଛି। ଏତଦ୍ ବ୍ୟତୀତ ଆମର 2881 ୱାର୍ଡ଼ ମଧ୍ୟରୁ 22ଟି ୱାର୍ଡ଼, ଯାହାକି ପଥରଖମ୍ବ ଏବଂ ମୁକ୍ତାପଶି ଗ୍ରାମ ପଞ୍ଚାୟତ ପରଜଙ୍ଗରେ ବର୍ତ୍ତମାନ ଅଛି, ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଓ ରାଜ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ କ୍ରମେ ଏଇଟା ବନ୍ଦ ଅଛି। ବାକି ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ଏବଂ ରାଜ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ କ୍ରମେ ପରଜଙ୍ଗ ବ୍ଲକର ସମିତି ସଭ୍ୟ ବି ଏଥର ନିର୍ବାଚନ ହେଉନାହିଁ।
ସରିଛି ପ୍ରାର୍ଥୀପତ୍ର ଦାଖଲ। ଏକରକମ ସ୍ଥିର ହୋଇଛି ଆଶାୟୀଙ୍କ ତାଲିକା। ଢେଙ୍କାନାଳ ଜିଲ୍ଲାରେ ବି ଏବେ ଜୋର ଧରିଛି ନିର୍ବାଚନୀ ମାହୋଲ। ଗତଥର ବିଜେଡି ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାସଲ କରିଥିଲା। ତେବେ ଏହାର ପୂର୍ବରୁ ଢେଙ୍କାନାଳ ଜିଲ୍ଲା ପରିଷଦ ହାତେଇଥିବା ବିରୋଧୀ କଂଗ୍ରେସ ଓ ବିଜେପି ପୁନର୍ବାର ବିଜୟ ବାନା ଉଡ଼ାଇବେ ବୋଲି ଆଶା ବାନ୍ଧିଥିବା ଜଣାପଡ଼ିଛି।
ବିଗତ 2 ବର୍ଷ 2014 ମସିହାରେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ପରେ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଯୋଜନା ଆଣିକିରି ଭାରତବର୍ଷରେ କାମ କରୁଛନ୍ତି ଏବଂ ଓଡ଼ିଶାବାସୀ ଆଜି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ଗ୍ରହଣ କରିଛନ୍ତି। ନରେନ୍ଦ୍ର ମୋଦିଙ୍କର ଯୋଜନାକୁ କେନ୍ଦ୍ର ସରକାରଙ୍କର ସଫଳତା ଆଧାରରେ ଆମେ ଭୋଟ ମାଗିବୁ ଏବଂ ଆମର ପୁରା ବିଶ୍ୱାସ ଅଛି ସମଗ୍ର ଓଡ଼ିଶାବାସୀ ଏବଂ ଆମର ଢେଙ୍କାନାଳ ଜିଲ୍ଲାବାସୀ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟୀ କରାଇବେ।
ଏ ଭିଜିଲାନ୍ସ ସିବିଆଇ ଭୂତ ଭିତରେ ଲୋକ ବୁଝିଗଲେଣି ଯେ ରାଜ୍ୟ ସ୍ୱାର୍ଥ ପାଇଁ ଏମାନେ କେତେ ଦୂର ଲଢ଼େଇ କରିପାରିବେ। ଏମାନେ କେବଳ କିଏ ଚୋରି କଲା ଏବଂ କେତେ କିଏ ଚିଟଫଣ୍ଡ ପଇସା ଖାଇଲା ତାହାରି ଭିତରେ ସୀମିତ ହେଇ ରହିଯାଉଛନ୍ତି। ତେଣୁ ଆମର ଜିଲ୍ଲା ପାଇଁ କି ରାଜ୍ୟ ପାଇଁ ଯାହା ସ୍ୱାର୍ଥ ହେବା କଥା ସେଟା ପଛେଇଗଲାଣି। ତେଣୁ ଏମାନେ ଉଭୟ ଦଳ କାମୁଡ଼ା କାମୁଡ଼ି ଭିତରେ କଂଗ୍ରେସ ଦଳ ନିଶ୍ଚୟ ଫାଇଦା ନେବ।
ବିରୋଧୀଙ୍କ ବିଜୟ ଆଶା ଫସର ଫାଟିବ ବୋଲି କହିଛନ୍ତି ଶାସକ ଦଳର ନେତା। ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ଜନହିତକର ଯୋଜନା କାରଣରୁ ବିଜେଡି ହିଁ ପଞ୍ଚାୟତ ଓ ଜିଲ୍ଲା ପରିଷଦ ହାତେଇବ ବୋଲି କହିଛନ୍ତି ଜିଲ୍ଲାର ବିଜେଡି ନେତା।
ମୋର ବିଜେଡ଼ିର ସ୍ଥିତି ସବୁବେଳେ ସୁଦୃଢ଼ ଥିଲା, ଆଜି ବି ଅଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଢେଙ୍କାନାଳରେ ବି ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମ ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ତାଙ୍କର କାର୍ଯ୍ୟଦକ୍ଷତା ଏବଂ ଲୋକଙ୍କ ପାଖରେ ଆମେ ଯେଉଁ ପହଞ୍ଚିଛୁ ତାକୁ ଆମେ ପାଥେୟ କରିକି ଆଧାର କରିକି ଇଲେକ୍ସନ ଲଢ଼ୁଛୁ ଏବଂ ଜିତୁ ମଧ୍ୟ। ଜିଲ୍ଲାରେ ବିଜେଡ଼ିର ସ୍ଥିତି ଗତଥର ମଧ୍ୟ ବହୁତ ଭଲ ଥିଲା ଏବଂ ସେତେବେଳେ ଆମେ ଯେଉଁ ଲଢ଼ିଥିଲୁ, ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀରେ ମୁଁ ସମସ୍ତ ପ୍ରାର୍ଥୀ ଜିତିଥିଲେ, ଗତଥର 8ରୁ 8 ଜିତିଥିଲେ। ଏଥର ମଧ୍ୟ ଆମେ ଆଶା କରୁଛୁ ସେୟା ହିଁ ରେଜଲ୍ଟ ହେବ।
ନିର୍ବାଚନ ନୁହେଁ ତ ଯେମିତି ଚାଲିଛି ଶକ୍ତି ପରୀକ୍ଷା। ଆଗକୁ ନିର୍ବାଚନ ଖର୍ଚ୍ଚ ବି ବେଶ ଦାମିକିଆ ରହିବ ବୋଲି କହୁଛନ୍ତି ଲୋକେ। ଢେଙ୍କାନାଳରୁ ପ୍ରଦୀପ ସେନାପତି, ETV news.
Panchayat ନିର୍ବାଚନୀ ପାଇଁ ନେତାଙ୍କ ଘରେ ଆଶାୟୀଙ୍କ ଭିଡ଼। ନିଜ ଅଞ୍ଚଳରେ ରହିଥିବା ପତିଆରା ଓ ବିକାଶକୁ ନେଇ ମୁଖିଆଙ୍କୁ ପ୍ରଭାବିତ କରିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି ଆଶାୟୀ। ଏ ଭିତରେ ଆଶା ଆଶଙ୍କାରେ ବିତୁଛି ଦିନ। ଗଲା 5 ବର୍ଷରେ ଧୁସୁରୀରେ ଅନେକ କାମ ହୋଇଛି, ଯାହାକୁ ନେଇ ସନ୍ତୁଷ୍ଟ ପଞ୍ଚାୟତବାସୀ ଓ ସରପଞ୍ଚ। ଆଗକୁ ନୂଆ ନେତା ଆସିବେ, ଲୋକେ କେମିତି ବାଛିବେ ନୂଆ ନେତା, ସେ ନେଇ କଣ କହୁଛନ୍ତି ଲୋକେ, ଆସନ୍ତୁ ଜାଣିବା।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଧୁସୁରୀ ପଞ୍ଚାୟତ ବ୍ଲକର ସବୁଠାରୁ ବଡ଼ ପଞ୍ଚାୟତ। 2016 ଜାନୁଆରୀ 26 ତାରିଖରେ ଧୁସୁରୀକୁ ରାଜ୍ୟର 1 ନମ୍ବର ପଞ୍ଚାୟତ ଭାବେ ପୁରସ୍କୃତ କରିଥିଲେ ମୁଖ୍ୟମନ୍ତ୍ରୀ। 6ଟି ରାଜସ୍ୱ ଗାଁକୁ ନେଇ ପଞ୍ଚାୟତ, ଲୋକସଂଖ୍ୟା 12,000ରୁ ଅଧିକ। ଏହା ଭିତରେ ଭୋଟରଙ୍କ ସଂଖ୍ୟା 5,000ରୁ ଅଧିକ। ପଞ୍ଚାୟତରେ 14ଟି ୱାର୍ଡ ଥିବାବେଳେ ଶାସକ ଦଳର ଦବଦବା ରହିଛି। ପଞ୍ଚାୟତରେ ସାଧାରଣ ଲୋକେ ପନିପରିବା ଚାଷ ଏବଂ ଧାନ ଚାଷ ଉପରେ ନିର୍ଭରଶୀଳ। ଗଲା କିଛି ବର୍ଷ ଭିତରେ ପଞ୍ଚାୟତରେ ଅନେକ କାମ ହୋଇଛି। ପ୍ରତ୍ୟେକ ୱାର୍ଡକୁ ଗମନାଗମନ ସୁବିଧା, ଅଙ୍ଗନବାଡି, ପାନୀୟ ଜଳ ବ୍ୟବସ୍ଥା, ମାର୍କେଟ କମ୍ପ୍ଲେକ୍ସ ଆଦି କାମ ହୋଇଛି, ଯାହାକୁ ନେଇ ସନ୍ତୁଷ୍ଟ ପଞ୍ଚାୟତବାସୀ।
ଏ ଅଜୟ ଦାସକୁ ସରପଞ୍ଚ କରିବା ପାଇଁ ଆମେ ସ୍ଥିର କରୁଛୁ। ସେ ଭଲ ରାସ୍ତାଘାଟ କାମ କରିଥିବାରୁ, ଲୋକଙ୍କର ଅସୁବିଧା ସୁବିଧା ସମୟ ଦେଇଥିବାରୁ, ଲୋକଙ୍କ ପାଖରେ ସମସ୍ୟାରେ ପହଞ୍ଚି ପାରିଥିବାରୁ ତାଙ୍କୁ ଏଥର ଆମେ ଚିନ୍ତା କରିଛୁ ଯେ କି ସେ ସରପଞ୍ଚ ଆଉ 5 ବର୍ଷ ହେଲେ ସମସ୍ୟା ଯେତେ ରହିଛି ଟିକେ ଅଳ୍ପ ତାକୁ ଦୂର ହେଇଯିବ, ଆମେ ଚିନ୍ତା କରୁଛୁ ଆଜ୍ଞା।
ଧୂସୁରୀ ପଞ୍ଚାୟତରେ ତାଙ୍କ ନେତୃତ୍ୱରେ ବହୁତ ମାତ୍ରାରେ ଡେଭଲପମେଣ୍ଟ କାମ ହେଇଛି। ବିଶେଷ କରି ଶିକ୍ଷା ହେଉ, ଶିକ୍ଷାରେ ସବୁ ସ୍କୁଲ ପାଖାପାଖି ରିପେୟାରିଂ କାମ ଚାଲିଛି। ଡ୍ରେନେଜ୍ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନ୍ ରଖିକି ଧୂସୁରୀ ପଞ୍ଚାୟତରେ 8-10ଟି ବଡ଼ ପୋଲ, ମେଜର ପୋଲ ମଧ୍ୟ କରିଛନ୍ତି। ଆପଣଙ୍କର ଲିଫ୍ଟ ଇରିଗେସନ୍ ମାଧ୍ୟମରେ ଯେଉଁଗୁଡ଼ା ପୁନରୁଦ୍ଧାର, ବହୁତ ଲିଫ୍ଟ ଇରିଗେସନ୍ କାମ ଗୁଡ଼ା ପୁନରୁଦ୍ଧାର ଆମର ଏଠି 7-8ଟି ହେଇପାରିଛି। ଏଠି ଧୂସୁରୀ ପଞ୍ଚାୟତରେ ସବୁ ଦୃଷ୍ଟିରୁ, ସବୁ ସାମଗ୍ରିକ ଦୃଷ୍ଟିରୁ ବିକାଶ କାମ ବହୁତ ଜାଗାରେ ତ୍ୱରାନ୍ୱିତ ହେଇଛି।
ବିଧାୟକ ଓ ବ୍ଲକ ଅଧ୍ୟକ୍ଷଙ୍କ ସହ ସମନ୍ୱୟ ରଖି ପଞ୍ଚାୟତରେ ଉନ୍ନୟନ କାମ କରିବାରେ ସକ୍ଷମ ହୋଇଛନ୍ତି ସରପଞ୍ଚ। ବିକାଶ ଦିଗରେ ନିଜର ପାରଦର୍ଶିତା ଦେଖାଇ ପାରିଛନ୍ତି ସରପଞ୍ଚ। ଅନେକ କିଛି କାମ କରିଥିବା ବେଳେ ଆଉ କିଛି ବିକାଶମୂଳକ କାମ କରିବାକୁ ସେ ଚାହିଁଛନ୍ତି। ଲୋକେ ମଧ୍ୟ ସେମିତିକା ଏକ ପ୍ରାର୍ଥୀ ଅପେକ୍ଷାରେ ଅଛନ୍ତି, ଯିଏକି ବିକାଶର ଧାରା ବଜାୟ ରଖିପାରିବେ।
ଧୂସୁରୀ ପଞ୍ଚାୟତର କାର୍ଯ୍ୟଧାରା ଆଗକୁ ଆଗକୁ ଚାଲି ଆସିଛି। ଆପଣ ରାସ୍ତାଘାଟ କୁହନ୍ତୁ ଏବଂ ପାନୀୟ ଜଳ କୁହନ୍ତୁ କି ଆପଣଙ୍କର ଲାଟ୍ରିନ୍ କୁହନ୍ତୁ, ବିଦ୍ୟାଳୟ ବାଉଣ୍ଡ୍ରି କୁହନ୍ତୁ, ଯେକୌଣସି କୁହନ୍ତୁ, ଆମର ପ୍ରାୟ ଏ ପଞ୍ଚାୟତରେ 90ରୁ 95% କାମ ଅଲରେଡ଼ି ସବୁ ସରିଯାଇଛି।
ମୁଁ ପ୍ରଥମେ ପ୍ରାୟୋରିଟି ବେସିସ୍ରେ ଦେଖିଥିଲି ଗମନାଗମନକୁ। ଗମନାଗମନ ମାଧ୍ୟମରେ ଜିଜୁଆଇ ଶିଶୁ ରୋଡ଼ ମାଧ୍ୟମରେ ମୁଁ ସବୁ ଗାଁକୁ ପକ୍କା ରାସ୍ତା କରିଛି। ଆଉ 5ରୁ 10% କାମ ବାକି ରହିଛି, ସେ ବି ହେଇଯିବ। ଆଉ NRGS ମାଧ୍ୟମରେ ବ୍ୟାପକ ଫାର୍ମ ଫଣ୍ଡ କରାହେଇଛି। ଯେଉଁଠି ଗାଁକୁ ରାସ୍ତା ନଥିଲା, ସେଠି NRGS ମାଧ୍ୟମରେ ରାସ୍ତାଘାଟ କରାହେଇଛି, ପ୍ଲାଣ୍ଟେସନ୍ ମୋର କରାହେଇଛି। ଆଉ ଗୋଟେ ମୋର ବଡ଼ ସ୍ୱପ୍ନ ହେଉଛି ଯେ ଗୋଟେ ବସଷ୍ଟାଣ୍ଡ କରିବା ପାଇଁ ମାନ୍ୟବର ବିଧାୟକ ପାଖରେ, ମାଧ୍ୟମରେ ଚେୟାରମ୍ୟାନ୍ ପାଖରେ ଦାବି କରିଛି। ସେମାନେ ସହମତ ଦେଇଛନ୍ତି ଯେ ନିର୍ବାଚନ ଆଚରଣ ଦିନ ପରେ ପରେ ଗୋଟେ ବସଷ୍ଟାଣ୍ଡ ହେବ।
ବିକାଶକୁ ନେଇ ଭଦ୍ରକ ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଧୂସୁରୀ। ଏବେ ନୂଆ ନେତୃତ୍ୱ ଚୟନ କରିବେ ପଞ୍ଚାୟତବାସୀ। ବିକାଶର ଧାରା ବଜାୟ ରହୁଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର। ଭଦ୍ରକରୁ ପାର୍ଥସାରଥୀ ନାୟକ, ETV news.
Panchayat ନିର୍ବାଚନ ସମ୍ପର୍କିତ ଆଉ କିଛି ଖବର ଦେଖିବା ଆଜିର ପଞ୍ଚାୟତ ଖବରରେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦରଡ଼ିପାଳରେ ଜନୈକ ମହିଳାଙ୍କର ସରପଞ୍ଚ ପ୍ରାର୍ଥୀପତ୍ର ନାକଚ କରିବାକୁ ଗୁହାରି କରିଛନ୍ତି। ରାଇମଣି ଟୁଡୁ ଓ ରୀନାରାଣୀ ବେହେରା ସରପଞ୍ଚ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହେଲେ ରୀନାରାଣୀ ସ୍ୱାକ୍ଷର ନଥିବାରୁ ତାଙ୍କ ପ୍ରାର୍ଥୀପତ୍ର ନାକଚ କରିବାକୁ ଦାବି କରିଛନ୍ତି ରାଇମଣି ଟୁଡୁ। ଏନେଇ ଦରଡ଼ିପାଳ ନିର୍ବାଚନ ଅଧିକାରୀଙ୍କୁ ରାଇମଣି ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥା ଶୁଣିନଥିବାରୁ ସେ ଘସିପୁରା ବିଡିଓଙ୍କୁ ଅଭିଯୋଗ କରିଥିବା ଜଣାପଡ଼ିଛି। ପଞ୍ଚାୟତ ପୁନର୍ଗଠନ ପ୍ରକ୍ରିୟାକୁ ବିରୋଧ କରି ଭୋଟ ବର୍ଜନ ଲାଗି ଚେତାବନୀ ଦେଇଛନ୍ତି ଗଞ୍ଜାମ ଖଲିକୋଟ ବ୍ଲକର ମହେଶ୍ୱରପୁର ଗ୍ରାମବାସୀ। ପଞ୍ଚାୟତ ପୁନର୍ଗଠନ ପ୍ରକ୍ରିୟାରେ ପୂର୍ବରୁ କହ୍ନେଇପୁର ପଞ୍ଚାୟତରେ ଥିବା ମହେଶ୍ୱରପୁର 4 କିଲୋମିଟର ଦୂର ମାଣିକପୁର ପଞ୍ଚାୟତରେ ମିଶିଛି। ଫଳରେ ବିଭିନ୍ନ କାମ ଲାଗି ଲୋକେ ହଇରାଣ ହେଉଛନ୍ତି ବୋଲି ଅଭିଯୋଗ କରାଯାଇଛି। ପଞ୍ଚାୟତ ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ଗଞ୍ଜାମ ସାନଖେମୁଣ୍ଡି ବ୍ଲକରେ ନବଗଠିତ କଳାପଦର ପଞ୍ଚାୟତରେ ମଧ୍ୟ ଅନୁରୂପ ସ୍ଥିତି। ଏଥିରେ ଅନ୍ତର୍ଭୁକ୍ତ କରାଯାଇଥିବା 3 ଖଣ୍ଡ ଗାଁର ଲୋକେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଏହାକୁ ନେଇ ଘୁଡୁକି ଗାଁରେ ମେଳି କରିଥିଲେ ଗ୍ରାମବାସୀ। ଖୁବ୍ ଶୀଘ୍ର ପଞ୍ଚାୟତ ମୁଖ୍ୟାଳୟ ଘୁଡୁକିରେ କରାନଗଲେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ ଚେତାବନୀ ଦିଆଯାଇଛି।
ନେତା ଓ କବିଙ୍କ ସମ୍ପର୍କ ନିଆରା। ଦୁହିଁଙ୍କ ମଧ୍ୟରେ ରହିଥିବା ନିଆରା ସମ୍ପର୍କକୁ ଯୋଡ଼ିଥାନ୍ତି ଜନତା। ଏହା କେମିତି, ଆସନ୍ତୁ ଶୁଣିବା କବିଙ୍କଠାରୁ।
ସତ୍ୟନାଶ ଭାଇ, ଜନତା ହେଉଛନ୍ତି ସବୁର ଆଧାର। ମୁଁ ଯାହା ମାନେ ଚିନ୍ତା କରୁଛି, ଜନତା ହେଉଛନ୍ତି ନେତାଙ୍କର ବି ଆଧାର, ଜନତା ହେଉଛନ୍ତି କବିଙ୍କର ମଧ୍ୟ ଆଧାର। ତେଣୁ ଜନତା ନଥିଲେ କିଛି ହେବ ନାହିଁ।
ଜନତା ନଥିଲେ କିଛି ହବନି।
ତେଣୁ ସମସ୍ତଙ୍କର କାର୍ଯ୍ୟ କେବଳ ସେଇ ଜନତାଙ୍କ ପାଇଁ ଉଦ୍ଦିଷ୍ଟ। ସୁତରାଂ କବି ନେତାଙ୍କ ବାବଦରେ ଆମେ ଆଉ ଥରେ ଟିକେ କଥା ହେବାର ଆବଶ୍ୟକତା ଅଛି।
କୁହ।
ମୁଁ କବି, ତୁମେ ନେତା।
ନେତା ଓ କବି ନେତାଙ୍କୁ କହୁଛନ୍ତି।
କବି ନେତାଙ୍କୁ କହୁଛନ୍ତି, ମୁଁ କବି, ତୁମେ ନେତା।
ତୁମେ ନେତା।
ଜନତାଙ୍କ ବାଣୀ ଭଲ ଭାବେ ଶୁଣି କବିତା ଲେଖେ ମୁଁ ନୀତି। ଜନତାଙ୍କ ବାଣୀ ଭଲ ଭାବେ ଶୁଣି କବିତା ଲେଖେ ମୁଁ ନୀତି। ଜନତାଙ୍କୁ ତୁମେ ଭଣ୍ଡେଇବା ପାଇଁ ଦିଅ କେତେ ପ୍ରତିଶ୍ରୁତି। ତୁମର ସମ୍ପତ୍ତି ଟଙ୍କା କୋଠା ବାଡ଼ି, ତୁମର ସମ୍ପତ୍ତି ଟଙ୍କା କୋଠା ବାଡ଼ି, ତୁମର ସମ୍ପତ୍ତି ଟଙ୍କା କୋଠା ବାଡ଼ି, ମୋ ସମ୍ପତ୍ତି ବହି ଖାତା, ମୁଁ କବି ତୁମେ ନେତା ହେ ବନ୍ଧୁ, ମୁଁ କବି ତୁମେ ନେତା।
ଟଙ୍କା କୋଠା ବାଡ଼ି।
ତୁମର ସମ୍ପତ୍ତି ଟଙ୍କା କୋଠା ବାଡ଼ି, ମୋ ସମ୍ପତ୍ତି ବହି ଖାତା। ମୁଁ କବି ତୁମେ ନେତା ହେ ବନ୍ଧୁ, ମୁଁ କବି ତୁମେ ନେତା। ତୁମ ଚିନ୍ତା ଖାଲି ନିର୍ବାଚନ ଆଉ ନିର୍ବାଚନ ପରେ କୁର୍ସୀ। ନେତାଙ୍କର ଚିନ୍ତା କ'ଣ? ନିର୍ବାଚନ ପରେ ଚୌକିଟା ତାଙ୍କର ଆବଶ୍ୟକ। ତୁମ ଚିନ୍ତା ଖାଲି ନିର୍ବାଚନ ଆଉ ନିର୍ବାଚନ ପରେ କୁର୍ସୀ। ମୋ ଚିନ୍ତା ଖାଲି ପ୍ରକାଶନ, ମୋ ଚିନ୍ତା ଖାଲି ପ୍ରକାଶନ ଆଉ ପ୍ରକାଶିତ ବହି ଆଦୃତ ହେଲେ ଖୁସି। ତୁମ ଚିନ୍ତା ଖାଲି ନିର୍ବାଚନ ଆଉ ନିର୍ବାଚନ ପରେ କୁର୍ସୀ। ମୋ ଚିନ୍ତା ଖାଲି ପ୍ରକାଶନ ଆଉ ପ୍ରକାଶିତ ବହି ଆଦୃତ ହେଲେ ଖୁସି। ମୋ ସାଙ୍ଗରେ ଥରେ ମିଶିକିରି ଆସ, କରିବା ଦେଶର ଚିନ୍ତା। ମୁଁ କବି ତୁମେ ନେତା ହେ ବନ୍ଧୁ, ମୁଁ କବି ତୁମେ ନେତା।
ବୁଝିଲ ରମାକାନ୍ତ, ଇଏ ବଡ଼ ବଡ଼ ନେତା ଭଳି ବଡ଼ ବଡ଼ ଲୋକଙ୍କୁ ଏଇ ଛୋଟକାଟର କବିଙ୍କ ସାଙ୍ଗେ ତୁଳନା କରିବା ମୁଁ ଭାବୁଛି ଉଚିତ ନୁହେଁ।
ଭୁଲ ହେଇଗଲା।
ନାଇଁ, ଟିକେ କମି ଯାଉଛି।
ଆଚ୍ଛା,
ଯଦି ଆମେ ଜାଣିଥିବ କବି ସୂର୍ଯ୍ୟ ବଳଦେବ ରଥ ଜଗନ୍ନାଥଙ୍କୁ ସାପ ସହିତ ତୁଳନା କରିଥିଲେ।
ହଁ ବଳଦେବ ରଥ, ଜଗନ୍ନାଥଙ୍କୁ ସାପ ସହିତ ତୁଳନା କଲେ, ଆମେ ନେତାଙ୍କୁ କବି ସହିତ
ନେତା କଣ ସାପଠୁ କମ କି?
ଆଚ୍ଛା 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 ଆଚ୍ଛା।
ତାଙ୍କର ବନ୍ଧା କରିଥିଲେ କେମିତି କରିଥାନ୍ତେ?
କଣ କରିଥାନ୍ତେ?
ସାପକୁ ବଶୀଭୂତ କରିବାକୁ ଗଲେ ସାପୁଆ କେଳା ଦରକାର, ସାପୁଆ କେଳାର ମନ୍ତ୍ର ଦରକାର।
ଆଚ୍ଛା।
ଆଚ୍ଛା, ମୁଁ ଗୋଟେ ନେତାଙ୍କ ପଦ୍ମ ତୋଳା ବର୍ତ୍ତମାନ ପଢିବି।
ଆଚ୍ଛା, ପଢନ୍ତୁ।
ଭାଲା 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 ଭାଲା, ମାରିପାରିବୁନି ବାଚ୍ଚା ମାରିପାରିବୁନି, ମାରିପାରିବୁନି ବାଚ୍ଚା ମାରିପାରିବୁନି, ମାରିପାରିବୁନି ବାଚ୍ଚା ମାରିପାରିବୁନି। ମୋ ପାଖରେ ଗଦ ଅଛି, ମଦ ଅଛି, କିଳା ମରା ପଦ ଅଛି।
ଆରେ ବାପ,
ମାରିପାରିବୁନି ବାଚ୍ଚା ମାରିପାରିବୁନି, ମାରିପାରିବୁନି ବାଚ୍ଚା ମାରିପାରିବୁନି। ମୋ ପାଖରେ ଗଦ ଅଛି, ମଦ ଅଛି, କିଳା ମରା ପଦ ଅଛି। ଆଗକୁ ଇଲେକ୍ସନ ଅଛି ରେ ବାଚ୍ଚା, ମାରିପାରିବୁନି। ଦେଖା ତୋର ଟଙ୍କା ଖିଆ ପାଟି ଦେଖା, ବାଟ ମରା ପାଣ୍ଠି ଦେଖା। ଦେଖା ତୋର ଟଙ୍କା ଖିଆ ପାଟି ଦେଖା, ବାଟ ମରା ପାଣ୍ଠି ଦେଖା, ଗରିବ ମାରଣ ଲାଠି ଦେଖା କି ଗୋବିନ୍ଦ ହରି। ଭାଲା ଭାଲା ଭାଲା। ଦିନେ ଡାକ୍ତର ଘରଣୀ ପଦ୍ମା ଲେକ୍ଚରାଣୀ ସେ ହେଲା ବୋଲି ଫର ଫର କି ଗୋବିନ୍ଦ ହରି। ଦିନେ ଡକ୍ଟର ଘରଣୀ ପଦ୍ମା ଲେକ୍ଚରାଣୀ ସେ ହେଲା ବୋଲି ଫର ଫର କି ଗୋବିନ୍ଦ ହରି। ତାକୁ କ୍ୟାପିଟାଲ ସିଧା ଉମର କୋର୍ଟକୁ କରିଦେଲ ଟ୍ରାନ୍ସଫର କି ଗୋବିନ୍ଦ ହରି। ଡାକ୍ତର ପାଦେ ପଡ଼ି ନିଅନ୍ତେ ପଦ ଧୂଳି, ଡାକ୍ତର ପାଦେ ପଡ଼ି ନିଅନ୍ତେ ପଦ ଧୂଳି, ଦିଅନ୍ତେ ମଦ ଖର୍ଚ୍ଚା କରନ୍ତେ ବହୁ ଅଳି। ତକ୍ଷଣେ କ୍ୟାନସଲ କରିଛ ବଦଳି କି ଗୋବିନ୍ଦ ହରି। ଏ ଲନ୍ଦର ପନ୍ଦ ଧନ୍ଦାରେ ତୁମେ ମହାବଳି କି ଗୋବିନ୍ଦ ହରି। ଭାଲା ଭାଲା ଭାଲା। ଦିନେ ସୁକୁଟା ପ୍ରଧାନ କହିଲା ତା ଧାନ ବିଲ ବନ୍ୟା ନେଲା ଧୋଇକି ଗୋବିନ୍ଦ ହରି। ଦିନେ ସୁକୁଟା ପ୍ରଧାନ କହିଲା ତା ଧାନ ବିଲ ବନ୍ୟା ନେଲା ଧୋଇକି ଗୋବିନ୍ଦ ହରି। କେବେ ମରୁଡ଼ିରେ ଲୋକ ହେଲେ ସନ୍ତ ସନ୍ତ, କେବେ ମରୁଡ଼ିରେ ଲୋକ ହେଲେ ହନ୍ତସନ୍ତ, ଖାଇବା ପାଇଲେ ନାହିଁ କି ଗୋବିନ୍ଦ ହରି। କରିବା ପାଇଁ ଲୋକଙ୍କର ଦୁଃଖ ହରଣ ବସେଇଦେଲ ଗୋଟେ ତଦନ୍ତ କମିଶନ। କରିବା ପାଇଁ ଲୋକଙ୍କର ଦୁଃଖ ହରଣ ବସେଇଦେଲ ଗୋଟେ ତଦନ୍ତ କମିଶନ। ଲୋକ ଭୋକରେ ମଲେ ପୋକମାଛି ପରି କି ଗୋବିନ୍ଦ ହରି। ହେଲେ ତମେ ବିଦେଶକୁ ଗଲ ପିକନିକ କରିକି ଗୋବିନ୍ଦ ହରି। ତୁମେ ସେତେବେଳେ ବିଦେଶକୁ ଗଲ ପିକନିକ କରିକି ଗୋବିନ୍ଦ ହରି। ତମେ ସେତେବେଳେ ବିଦେଶକୁ ଗଲ ପିକନିକ କରିକି ଗୋବିନ୍ଦ ହରି। ଭାଲା ଭାଲା ଭାଲା। ମାରିପାରିବୁନି ବାଚ୍ଚା ମାରିପାରିବୁନି, ମୋ ପାଖରେ ମଦ ଅଛି, ଗଦ ଅଛି, କିଳାମରା ପଦ ଅଛି, ଆଗକୁ ଇଲେକ୍ସନ ଅଛି ରେ ବାଚ୍ଚା ମାରିପାରିବୁନି। ଦେଖା ତୋର ଟଙ୍କା ଖିଆ ପାଟି ଦେଖା, ବାଟମରା ପାଣ୍ଠି ଦେଖା, ଗରିବ ମାରଣ ଲାଠି ଦେଖା କି ଗୋବିନ୍ଦ ହରି। ଭାଲା ଭାଲା ଭାଲା।
ସମୟ ଶେଷ ହୋଇଛି, ପଞ୍ଚାୟତ ପଲିଟିକ୍ସକୁ ଏଇଠି ରଖୁଛୁ। ନମସ୍କାର।